ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଅଧ୍ୟାୟ କୈଶୋରର ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନେ ଏବେ ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ପାର୍ଟ 1କୁ ଯିବେ, ଫାର୍ଷ୍ଟ ପାର୍ଟ 1 କ୍ଲିୟର୍ କରିବେ, ତାପରେ ପାର୍ଟ 2କୁ ଆସିବେ। ତ ପୂର୍ବ ପାର୍ଟ 1ରେ ଆମେ ପଢ଼ିଥିଲେ ମାନେ କ'ଣ କ'ଣ ପରିବର୍ତ୍ତନ କୈଶୋର ଅବସ୍ଥାରେ ହୁଏ, କିଶୋର ଅବସ୍ଥା କ'ଣ ଏବଂ କେଉଁ କେଉଁ ସମୟ ଦେଇକି ପିଲାମାନେ ଗତି କରନ୍ତି, ଯୁବକ୍ରାନ୍ତି କ'ଣ, ଏସବୁ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା। ଯେଉଁମାନେ ପାର୍ଟ 1 ଦେଖିନ, ଫାର୍ଷ୍ଟ ଯାଇକି ପାର୍ଟ 1 ଦେଖ, ତାପରେ ପାର୍ଟ 2 ଦେଖିବ। ପାର୍ଟ 1 ଯେଉଁମାନେ କ୍ଲିୟର କରିସାରିଛ, ପାର୍ଟ 2ରେ ଏବେ ତୁମେମାନେ ପେନ୍ ଆଣ୍ଡ ପେପର୍ ବୁକ୍ ସହିତ ରେଡ଼ି ହେଇଯାଅ। ଆଜି ଆମେ ବହୁତ ଇଣ୍ଟରେଷ୍ଟିଂ ପାଠ ପଢ଼ିବା। ତ ଚାଲ, ଡେରି ନକରି ଆରମ୍ଭ କରିବା। ତ ପୂର୍ବ କ୍ଲାସ୍ରେ ଆମେ ଏଇଟା ପଢ଼ିଥିଲେ କି ମାନେ କିଶୋର ଅବସ୍ଥାରେ ଆମର କ'ଣ କ'ଣ ପରିବର୍ତ୍ତନ ଦେଖାଦେଇଥାଏ। ତ ଫାର୍ଷ୍ଟ ଆମେ ପଢ଼ିଥିଲେ ଉଚ୍ଚତାରେ ବୃଦ୍ଧି ହୁଏ। କ'ଣ ହୁଏ ମୁଁ କହିଦେଇଛି, ଚାର୍ଟ ବି ଦେଖେଇ ଦେଇଥିଲି ପୂର୍ବ ଭିଡ଼ିଓରେ। ଏବେ ଆମେ ଦେଖିବା ଯେ ଶରୀରର ଆକୃତିରେ କ'ଣ କ'ଣ ପରିବର୍ତ୍ତନ ଦେଖାଦିଏ। ତ ଶରୀରର ଆକୃତିରେ ଦେଖାଯାଏ ଏହା କି ଏହି ଅବସ୍ଥାରେ କ'ଣ ହୁଏ ନା ଜନନ ଅଙ୍ଗର ବିକାଶ ଘଟିଥାଏ ଏବଂ ଯୁଗ୍ମକ ବା ଗ୍ୟାମେଟ୍ସ ଉତ୍ପାଦନ ହୁଏ। ପିଲାମାନେ, ତୁମ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଯୁଗ୍ମକ ବା ଗ୍ୟାମେଟ୍ସ କ'ଣ? ଗ୍ୟାମେଟ୍ସ ବା ଯୁଗ୍ମକକୁ କୁହାଯାଏ ରିପ୍ରଡକ୍ଟିଭ୍ ସେଲ୍ ବା ସେକ୍ସ ସେଲ୍ ମଧ୍ୟ ଏହାକୁ କୁହାଯାଏ, ଯେଉଁଟାକି ଆମକୁ ମାନେ ଗୋଟେ ପ୍ରାଣୀରୁ ଆଉ ଗୋଟେ ପ୍ରାଣୀ ବା ଗୋଟେ ଜୀବରୁ ଆଉ ଗୋଟେ ନୂତନ ଜୀବ ଯେତେବେଳେ ମାନେ ସୃଷ୍ଟି ହୁଏ, ତା ସେଇ ସୃଷ୍ଟିରେ ଏକ ବହୁତ ବଡ଼ ଭୂମିକା ନିର୍ବାହ କରିଥାଏ। ତ ମୁଁ ତୁମକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି କି ଯେତେବେଳେ ତୁମେମାନେ ପଢ଼ୁଛ, ଏଠି ବ୍ରାକେଟ୍ସରେ ତୁମର ବହୁତ ଜାଗାରେ ଇଂଲିଶ ଟର୍ମସ୍ ଦେଇଛି। ସବୁବେଳେ ଇଂଲିଶ ଟର୍ମକୁ ମନେ ରଖିବା ସହିତ, ଓଡ଼ିଆ ଟର୍ମ ସହିତ ଇଂଲିଶ ଟର୍ମ ମଧ୍ୟ ମନେ ରଖ, କାହିଁକିନା ଯେହେତୁ ଆମେ CBSE ବ୍ୟାକଗ୍ରାଉଣ୍ଡରୁ ନୁହେଁ, ଆମେ CHSE ବ୍ୟାକଗ୍ରାଉଣ୍ଡରୁ, ତ ଆମେ ଇଂଲିଶ ଟର୍ମ ସହିତ ଆକ୍ୱେଣ୍ଟେଡ଼ ହେଇପାରୁନାହୁଁ। ଆଉ ଯାହାଫଳରେ କି ତୁମେ ଯେତେବେଳେ ବଡ଼ କ୍ଲାସ୍କୁ ଯିବ ବା ଯେତେବେଳେ ତୁମେ 12th ପଢ଼ିବ, ସେତେବେଳେ କମ୍ପ୍ଲିଟଲି ତୁମେ ଇଂଲିଶ ପଢ଼ିବ। ତ ଯାହାଫଳରେ ଏଇଗୁଡ଼ା ତୁମେ ବୁଝିପାରିବ ନାହିଁ। ତେଣୁକରି ତୁମେ ଷ୍ଟାର୍ଟିଂରୁ ଇଂଲିଶ ଟର୍ମ ଆଉ ଓଡ଼ିଆ ଟର୍ମ ବହୁତ ମନେ ରଖ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେବ, ତୁମକୁ ବି ଭଲ ଲାଗିବ ଆଣ୍ଡ ତୁମକୁ ଆଗକୁ ବା ଇନ୍ ଫ୍ୟୁଚର୍ ବି ତୁମକୁ ବହୁତ ହେଲ୍ପ କରିବ। ତ ତାପରେ ଆମେ ଦେଖିବା ଯେ ସ୍ୱର ପରିବର୍ତ୍ତନ। ସ୍ୱର ପରିବର୍ତ୍ତନ ଏକ ମାନେ ନିଶ୍ଚିନ୍ତ ସମସ୍ତଙ୍କ ଦେହରେ ଦେଖିବାକୁ ମିଳେ, କାହିଁକିନା ତୁମେମାନେ ତୁମ କ୍ଲାସ୍ରେ ଦେଖିଥିବ, ଏଇଟା ସ୍ୱର ପରିବର୍ତ୍ତନ କେବଳ ଆଣ୍ଡ କେବଳ ପୁଅମାନଙ୍କ ଭିତରେ ହିଁ ଦେଖିବାକୁ ମିଳେ, ଝିଅମାନଙ୍କ ଭିତରେ ଦେଖିବାକୁ ମିଳେନି। ଯୁବକ୍ରାନ୍ତିରେ ପୁଅମାନଙ୍କ ସ୍ୱର ପେଟିକା ବା ଭଏସ୍ ବକ୍ସ ଯେଉଁଟାକି ବଢ଼ିଯାଏ ବା କଣ୍ଠଟା ସାମାନ୍ୟ ଫୁଲି ଆଗକୁ ବାହାରି ଆସିଥିବା ପରି ଦେଖାଯାଏ। ଏଇ ଯେଉଁ ଅଂଶଟା, ମାନେ କଣ୍ଠଟା ଯେଉଁ ଆଗକୁ ବାହାରିଥାଏ, ତାହାକୁ ଗଳଘଣ୍ଟିକା ବା ଆଡାମ ଆପଲ୍ କୁହାଯାଏ ପୁଅମାନଙ୍କର। କିନ୍ତୁ ଝିଅମାନଙ୍କ ସ୍ୱର ପେଟିକା ଛୋଟ ହୋଇସାରିଥାଏ ଓ ଏହା ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଫଳରେ ପୁଅ ଓ ଝିଅ ସ୍ୱରରେ ମଧ୍ୟ ପାର୍ଥକ୍ୟ ଦେଖାଯାଏ। ସାଧାରଣତଃ ପୁଅମାନଙ୍କ ସ୍ୱର କିଛିଟା କର୍କଶ। ହଁ, ନିଶ୍ଚିତ ଭାବରେ ତୁମେ ତୁମ କ୍ଲାସ୍ରେ ପୁଅମାନଙ୍କୁ ଦେଖିପାରୁଥିବ। ଏବେ ତ ଅଫଲାଇନ୍ କ୍ଲାସେସ୍ ହେଉନି, ହଠାତ୍ ଗୋଟେ ଗୋଟେ ଦିନରେ ହିଁ ପୁଅମାନଙ୍କ ଭଏସ୍ ଚେଞ୍ଜ ହେଇଯାଏ ଆଉ ପୁଅମାନଙ୍କ ଭଏସ୍ କର୍କଶ ହେବା ଷ୍ଟାର୍ଟ କରେ। ଯେମିତି ଆମେ ବର୍ତ୍ତମାନ ଭିଡ଼ିଓରେ ମ୍ୟାମ୍ ବି ପଢ଼ାଉଛନ୍ତି, ସାର୍ ବି ପଢ଼ାଉଛନ୍ତି, ବଟ୍ ଆମେ ତାଙ୍କ ଭଏସ୍ରୁ ରେକଗ୍ନାଇଜ୍ କରିପାରୁଛେ ଯେ କେଉଁମାନେ ସାର୍ ଆଣ୍ଡ କେଉଁମାନେ ମ୍ୟାମ୍। ସେମିତି ହିଁ ତ ଝିଅମାନଙ୍କ ସ୍ୱର ସାଧାରଣତଃ ମଧୁର ହୁଏ ଆଉ ପୁଅମାନଙ୍କ ସ୍ୱର କିଛିଟା କର୍କଶ ହୋଇଥାଏ। ପିଲାମାନେ, ଆଡାମ ଆପଲ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ, ନିଶ୍ଚିତ ମନେ ରଖିବ, ଏଇଟା ଏକ୍ଜାମରେ ଡେଫିନେଟଲି ଆସିବ। ନେକ୍ସଟ ଆମେ ପଢ଼ିବା ସ୍ୱେଦଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ। ସ୍ୱେଦଗ୍ରନ୍ଥି ବା ସ୍ନେହଗ୍ରନ୍ଥି, ସ୍ୱେଦଗ୍ରନ୍ଥିର ଇଂଲିଶ ଟର୍ମ ହେଲା ସ୍ୱେଟ୍ ଗ୍ଲାଣ୍ଡ। ସ୍ୱେଟ୍ ଗ୍ଲାଣ୍ଡ ଏଇଟା ତୈଳଗ୍ରନ୍ଥିର ବା ସ୍ନେହଗ୍ରନ୍ଥିର ଇଂଲିଶ ଟର୍ମ ହେଲା ସେବାସିୟସ୍ ଗ୍ଲାଣ୍ଡ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ନିର୍ବାହ କରେ ବା ଏଥିରୁ କ୍ଷରଣ ହୁଏ, ଯେଉଁଟାକି ଯାହାଫଳରେ କି ଆମ ମୁହଁରେ ବ୍ରଣ ବାହାରେ। ଏହି ଅବସ୍ଥାରେ ମୁହଁରେ ବ୍ରଣ ବାହାରେ। ତୁମେମାନେ ବି ଦେଖୁଥିବ, ତମମାନଙ୍କ ମୁହଁରେ କି ତୁମ ସାଙ୍ଗମାନଙ୍କ ମୁହଁରେ ମଧ୍ୟ ବ୍ରଣ ବାହାରିଥାଏ। ସ୍ନେହଗ୍ରନ୍ଥି ବା ସ୍ୱେଦଗ୍ରନ୍ଥିର କାର୍ଯ୍ୟ। ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଜିନିଷ, ସ୍ୱେଦଗ୍ରନ୍ଥି ବା ତୈଳ ଗ୍ରନ୍ଥି, ଲାଳ ଗ୍ରନ୍ଥି ନିଜର ନାଳ ଦେଇ କ୍ଷରିତ ପଦାର୍ଥ ମୋଚିତ ହୋଇଥାଏ। ନାଳ ମାନେ ପାଇପ୍।
ନାଳ ଦେଇ ନିଜର କ୍ଷରିତ ପଦାର୍ଥ ମୋଚିତ ହୋଇଥାଏ। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶେ। ଅନ୍ତଃସ୍ରାବୀ ଗ୍ରନ୍ଥି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ କ୍ଷରିତ ପଦାର୍ଥ ବା କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶେ, ତାର କୌଣସି ନାଳ ନଥାଏ। ଏଠି ନାଳ ଥାଏ, ଏଠି ନାଳ ନଥାଏ। ତେଣୁ ଏଗୁଡ଼ିକୁ ଅନାଳ ଗ୍ରନ୍ଥି କୁହାଯାଏ। ପିଲାମାନେ, ଏଇଟା ତୁମର ଡିଫରେନ୍ସିଏସନରେ ଆସିବ। ନାଳ ଗ୍ରନ୍ଥି ବା ସ୍ୱେଦ ଗ୍ରନ୍ଥି ଡିଫରେନ୍ସିଏସନ୍ କରିବ, ଅନାଳ ଗ୍ରନ୍ଥି କାହାକୁ କୁହାଯିବ, ଅନାଳ ଗ୍ରନ୍ଥିର ଡିଫରେନ୍ସିଏସନରେ ଆସିବ ଏଇଟା। ତାପରେ ଦେଖିବା ମାନସିକ ଓ ବୌଦ୍ଧିକ ଓ ଆବେଗିକ ପରିପକ୍ୱତା। ମୁଁ ଆଗରୁ ବି କହିଛି, ଖାଲି ଶାରୀରିକ ନୁହେଁ, ମାନସିକ ସ୍ତରରେ ମାନେ ମଧ୍ୟ ତୁମେମାନେ ବହୁତ ଜିନିଷ ଡେଭଲପ୍ କର, ବହୁତ ମେଚୁଅର୍ ହୁଅ, ବହୁତ ଡିଫରେନ୍ସିଏସନ୍ ତୁମର ହୁଏ। ତ ଏଥିରେ କ'ଣ ହୁଏ ନା, ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କ ଚିନ୍ତନ ମନନ ଶୈଳୀରେ ପରିବର୍ତ୍ତନ ଆସେ। କ'ଣ ପରିବର୍ତ୍ତନ ଆସେ? ଆମେ ନିଜେ ଦେଖିପାରୁ କି ଆମେ ବହୁତ ସମୟ, ପିଲାମାନେ, ତୁମେମାନେ ବହୁତ ସମୟ ମାନେ ଭାବିବା, ଚିନ୍ତା କରିବା, ବିଚାର କରିବାରେ ଅଧିକା ସମୟ ତୁମର କଟିଯାଏ। ପୂର୍ବ ଅପେକ୍ଷା ତୁମେ ଅଧିକ ଆତ୍ମସଚେତନ ହୋଇପଡ଼ ବା ସ୍ୱାଧୀନ ମନ ହେବାକୁ ଚେଷ୍ଟା କର, ଯାହାଫଳରେ କି ତୁମକୁ ଇଣ୍ଡିପେଣ୍ଡେନ୍ସ ରୁମ୍ ଦରକାର, ପ୍ରାଇଭେଟ୍ ଲାଇଫ୍ ଦରକାର, ପ୍ରାଇଭେସି ଦରକାର। ଆମେ ଅନ୍ୟମାନଙ୍କଠୁ ଟିକେ ଦୂରତା ମଧ୍ୟ କରିବା ଷ୍ଟାର୍ଟ କରୁ, କାରଣ ଏହି ସମୟରେ ଆମ ମାନସିକତାରେ ବହୁତ ପରିବର୍ତ୍ତନ ଆସିଥାଏ। ଏହି ସମୟରେ ମସ୍ତିଷ୍କର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଏ, ଫଳରେ ସେମାନଙ୍କଠାରେ ବିଭିନ୍ନ ବିଷୟ ଜାଣିବା ଓ ଶିଖିବା ପାଇଁ ଆଗ୍ରହ ବଢ଼େ। ତ ବେଳେବେଳେ କ'ଣ ହୁଏ ନା, ଶରୀର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବରେ ପିଲାମାନେ ତୁମେମାନେ ଖାପ ଖୁଆଇ ପାର ନାହିଁ, ବହୁତ ଜିନିଷ ତୁମେ ଆକ୍ସେପ୍ଟ କରିପାର ନାହିଁ। ନିଜ ଶରୀରରେ କ'ଣ ପରିବର୍ତ୍ତନ ହେଉଛି, ମନରେ କ'ଣ ପରିବର୍ତ୍ତନ ହେଉଛି, ତାକୁ ବି ନର୍ମାଲି ବହୁତ ପିଲା ନର୍ମାଲି ନେଇପାରନ୍ତି ନାହିଁ। ତ ମନ ଅସ୍ଥିର ରୁହେ। ତ ଏଇଟା ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ଓ ଏହା ଏକ ବୃଦ୍ଧିର ବା ଜୀବନର ଏହା ଏକ ଅଂଶବିଶେଷ। ପ୍ରତ୍ୟେକ ମଣିଷ ଏଇ ସ୍ତର ଦେଇ ଗତି କରିଥାଏ। ତେଣୁକରି ଏଇ ସମୟରେ ନିଜକୁ ଅସୁରକ୍ଷିତ ମନେ ନ କରିବା ଉଚିତ। ଆଉ ଏ ଅସୁରକ୍ଷିତ ମନେ କରିବା ପାଇଁ କୌଣସି କାରଣ ମଧ୍ୟ ନାହିଁ। ତ ତାପରେ ଦେଖିବା ହରମୋନର ଭୂମିକା। ହରମୋନର ଭୂମିକା କ'ଣ ରହିଛି? ହରମୋନର ଭୂମିକା ହେଲା, ହରମୋନ ପ୍ରଭାବରେ କିଶୋର ଓ କିଶୋରୀମାନଙ୍କ ଠାରେ ଉପରୋକ୍ତ ପରିବର୍ତ୍ତନ ଦେଖାଦେଇଥାଏ। ଏହା ପୋଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ପୋଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡରୁ ବହୁତ ପ୍ରକାର ହରମୋନ କ୍ଷରଣ ହୋଇଥାଏ, ଯେଉଁଟାକି ଆମକୁ କ'ଣ କରେ ନା, ଏଇସବୁ ବିହେଭିଅର ଚେଞ୍ଜ ପାଇଁ ଆଉ ମାଇଣ୍ଡ ଚେଞ୍ଜ ପାଇଁ, ଶରୀରର ବିଭିନ୍ନ ଅଙ୍ଗ ପରିବର୍ତ୍ତନ, ଅଙ୍ଗର ପରିବର୍ତ୍ତନ ବା ଅଙ୍ଗର ବିକାଶ ପାଇଁ ହରମୋନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଆଣ୍ଡ କେବଳ ହରମୋନ ପାଇଁ ଏସବୁ ହୋଇଥାଏ। ଏବଂ ହରମୋନ ଗୋଟେ ପର୍ଟିକୁଲାର ଏଜ୍ରେ କ୍ଷରିତ ହେବା ଷ୍ଟାର୍ଟ କରେ। ତାମାନେ ନୁହେଁ ଯେ ଗୋଟେ ପିଲା ଜନ୍ମ ହେଲା ଆଉ ହରମୋନାଲ ସିକ୍ରେସନ୍ ହେଲା, ନା, ସେମିତି ବିଲକୁଲ ନୁହେଁ। ହରମୋନ ବି ଗୋଟେ ପର୍ଟିକୁଲାର ଏଜ୍ରେ କ୍ଷରଣ ହୁଏ, ଯେଉଁଟାକି ଆମକୁ କୈଶୋରରେ, ଆମ କୈଶୋରରେ ପରିଣତ କରିଥାଏ। ତାପରେ ଦେଖିବା ପୃଷ୍ଟିର ଆବଶ୍ୟକତା। ମୁଁ କହିଥିଲି ପୃଷ୍ଟିର ଆବଶ୍ୟକତା କ'ଣ? ଦେହ ଓ ମନ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ଭଲ ରୁହେ। ହଁ, ସ୍ୱାସ୍ଥ୍ୟ ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍ ରହିବା ଜରୁରୀ। ବାଲାନ୍ସ ଡାଏଟ୍ କ'ଣ? ଯେଉଁଥିରେ ଆମକୁ ସବୁ ପ୍ରକାରର ଭିଟାମିନ୍, ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ମିଳୁଥିବ, ସେଟା ଆମର ହେଲା ସୁଷମ ଖାଦ୍ୟ ବା ବାଲାନ୍ସ ଡାଏଟ୍। ଏଇଟା ନୁହେଁ କି ଆମ ପାଟିକୁ କ'ଣ ସୁସ୍ୱାଦୁ ଲାଗୁଛି ସେଇଟା ନୁହେଁ, କ'ଣ ଆମ ବଡି ନିଡ୍ସ କରୁଛି ସେଇଟା ଆମର ବାଲାନ୍ସ ଡାଏଟ୍। ତାହା ସହ ଦରକାର ବ୍ୟାୟାମ ଓ ବ୍ୟକ୍ତିଗତ ସ୍ତରରେ ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମ ପାଳନ। କିଶୋର ଓ କିଶୋରୀମାନଙ୍କ ଠାରେ ଦ୍ରୁତ ବୃଦ୍ଧି ଘଟୁଥିବାରୁ ସେମାନଙ୍କ ପାଇଁ ଏସବୁର ଆବଶ୍ୟକତା ରହିଛି, କାରଣ ତୁମର ଗ୍ରୋଥ୍ ହୁଏ ଆଣ୍ଡ ଗ୍ରୋଥ୍ ପାଇଁ ଖାଇବା ନିହାତି ଦରକାର। ସେଥିପାଇଁ ଏ ସମୟରେ ପୃଷ୍ଟିର ଆବଶ୍ୟକତା ବହୁତ ଅଧିକା ରହିଥାଏ। କ'ଣ କ'ଣ ରହିଥାଏ? ଦ୍ରୁତ ବୃଦ୍ଧି ଓ ବିକାଶ ହେଉଛି କିଶୋର ଅବସ୍ଥାର ଏକ ବିଶେଷତ୍ୱ। ତେଣୁ କିଶୋର କିଶୋରୀମାନେ ନିଜ ଖାଦ୍ୟ ସତର୍କତା ସହିତ ନିର୍ଣ୍ଣୟ କରିବା ବିଧେୟ। ସୁଷମ ଖାଦ୍ୟ ବିଷୟରେ ତୁମେ ଆଗରୁ ଧାରଣା ରହିଛି। ହଁ, ଏଥିରେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଭିଟାମିନ୍ସ ଆଦି ଆବଶ୍ୟକ ପରିମାଣରେ ଥାଏ। ରୁଟି ବା ଭାତ ବା ଉଭୟ ଡାଲି, ପନିପରିବା ଆଦି ଖାଇବା ଉଚିତ। କ୍ଷୀର ଏକ ସୁଷମ ଖାଦ୍ୟ ଅଟେ। ମା କ୍ଷୀରରେ ଶିଶୁ ପାଇଁ ଆବଶ୍ୟକ ହେଉଥିବା ସବୁ ପ୍ରକାର ପୁଷ୍ଟିର ପୁଷ୍ଟିକର ଉପାଦାନ ରହିଛି। ଜନ୍ମ ପରେ ଝରୁଥିବା କଷକ୍ଷୀର ବା କୋଲେଷ୍ଟ୍ରମକୁ ଶିଶୁ ପାଇଁ ଅତ୍ୟନ୍ତ ଉପାଦେୟ ଅଟେ। ଏହାକୁ ନିଗାଡ଼ି ଫୋପାଡ଼ି ଦେବା ବଦଳରେ ଶିଶୁକୁ ଖୁଆଇବା ଆବଶ୍ୟକ। ହଁ, ଏଇଟା କ'ଣ ହୁଏ ନା, ଆଗ କାଳରେ ବହୁତ ଏଇ ଗୋଟେ ଭୁଲ ଧାରଣା ରହିଯାଇଛି ଯେ କଷ କ୍ଷୀର ବା ହଳଦିଆ କ୍ଷୀର ଛୁଆ ପାଇଁ ବିଲକୁଲ ଭଲ ନୁହଁ ବା ଶିଶୁ ପାଇଁ ବିଲକୁଲ ଭଲ ନୁହେଁ। ଏଇଟା ଭୁଲ ଧାରଣା। ତେଣୁକରି ଏଥିରେ ବହୁତ ପ୍ରକାର ପ୍ରୋଟିନ୍, ବହୁତ ପ୍ରକାର ପୁଷ୍ଟିକର ଉପାଦାନ ରହିଥାଏ, ଯେଉଁଟାକି ଶିଶୁ ପାଇଁ ନିହାତି ଜରୁରୀ। ତେଣୁ ଏହାକୁ ଫୋପାଡ଼ି ଦେବା ଉଚିତ ନୁହେଁ। ଯଦି ତୁମେ ତୁମର କୌଣସି ଗାଁରେ ଏସବୁ ଦେଖିବାକୁ ପାଇବ, ମୋଷ୍ଟଲି ତ ଏଇଟା ଗାଁରେ ହିଁ ଦେଖିବାକୁ ପାଆନ୍ତି, ତ ସେମାନେ ତୁମେ ତାଙ୍କୁ ଆରାମସେ ବାରଣ କରିପାରିବ। ଫଳମୂଳରୁ ମଧ୍ୟ ବହୁତ ପ୍ରକାର ପୁଷ୍ଟିକର ଉପାଦାନ ମିଳିଥାଏ।
ରକ୍ତ ଗଠନ ପାଇଁ ଲୌହ ଆବଶ୍ୟକ, ଲୌହ ବା ଆଇରନ୍ ଦରକାର। ସେଥିପାଇଁ ଡକ୍ଟର ତୁମ ଯେତେବେଳେ ବି ତୁମେ କେବେ ବୟୋଜ୍ୟେଷ୍ଠ ଲୋକମାନଙ୍କ ବିଷୟରେ ଶୁଣିଥିବ, ବ୍ଲଡ଼ ନାହିଁ, ଡକ୍ଟର ତାଙ୍କୁ ରେକମେଣ୍ଡ କରନ୍ତି ଆଇରନ୍ ଟ୍ୟାବଲେଟ୍ସ ଖାଇବା ପାଇଁ ବା ଲୌହ। ଆଇରନ୍ର ଓଡ଼ିଆ ଟର୍ମ ହେଲା ଲୌହ, ଲୌହ ଟ୍ୟାବଲେଟ୍ସ ଖାଇବା ପାଇଁ। ତେଣୁ କିଶୋର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ଶାଗ, ମୁଗ, କମଳା, କାଗେଜି ଲେମ୍ବୁ, ଅଁଳା, ମାଂସ ଇତ୍ୟାଦି ଲୌହଯୁକ୍ତ ଖାଦ୍ୟ ଦରକାର ରକ୍ତ ଗଠନ ପାଇଁ ମଧ୍ୟ। ମଧ୍ୟାହ୍ନ ଭୋଜନ, ରାତି ଭୋଜନରେ ତୁମେ କ'ଣ ଖାଉଛ? ତୁମେ ଗୋଟେ ଚାର୍ଟ ବନାଅ ତାର, କ'ଣ ଖାଉଛ ତୁମେମାନେ? ଏଥିରେ ଚାଉଳ, ଡାଲି, ବାଦାମ ପରି କଠିନ ଖୋଳପାଯୁକ୍ତ ଖାଦ୍ୟ ବା ନଟ୍ସ ଯାହାକୁ କହନ୍ତି, ବାଦାମ, ଯେଉଁଟାକି ଆମର ବ୍ରେନ୍ ଡେଭଲପମେଣ୍ଟରେ ବହୁତ ହେଲ୍ପ କରେ, କ୍ଷୀର ଇତ୍ୟାଦି ଅଛି କି? ତା ଛଡ଼ା ଏଥିରେ ସ୍ନେହସାର, ଶର୍କରା ରହିଛି କି? ସ୍ନେହସାର ବା ଶର୍କରା ହେଲା ଶ୍ୱେତସାର ଜାତୀୟ ଖାଦ୍ୟରେ ଶର୍କରା ଯୁକ୍ତ ଶର୍କରା ରହିଥାଏ। ଏସବୁକୁ ଉପାଦାନ ଶକ୍ତି ପାଇଁ ଓ ଶରୀର ବୃଦ୍ଧି ପାଇଁ ଜରୁରୀ। ଶରୀରର ସୁରକ୍ଷା ପାଇଁ ପନିପରିବା, ଶାଗ, ଫଳମୂଳ ଇତ୍ୟାଦି ମଧ୍ୟ ଖାଇବା ଆବଶ୍ୟକ ଅଟେ। ପ୍ୟାକେଟ୍ ବା ଟିଣରେ ଥିବା ଖାଦ୍ୟ, ଚିପ୍ସ ଆଦି ଟକାଟକ ଜିନିଷ ଖାଇବାକୁ ଭଲ ଲାଗିପାରେ, କିନ୍ତୁ ଏଥିରେ ପୁଷ୍ଟିକର ଉପାଦାନ ନଥାଏ। ହଁ, ମୁଁ ପିଲାମାନେ ତୁମକୁ ସେୟା କହିଲି ଯେ ପାଟିକୁ ଭଲ ଲାଗୁଥିବା ଖାଦ୍ୟ କେବେ ବି ସୁଷମ ଖାଦ୍ୟ ହେବ ବୋଲି ମାନେ ନାହିଁ। ତେଣୁକରି ଯେଉଁଟା ଦେହ ପାଇଁ ହିତ, ସେଇଟା ହିଁ ଆମ ପାଇଁ ଭଲ। ତେଣୁକରି ଏଇ ସମୟରେ ତୁମେମାନେ ପ୍ରପର୍ ପରିମାଣରେ ନ୍ୟୁଟ୍ରିସନ୍, ପ୍ରପର୍ ପରିମାଣରେ ଖାଇବା ଖାଇବା ଜରୁରୀ। ନ ଖାଇଲେ ତୁମେ ପାଠ ବି ବୁଝିପାରିବନି। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ପୁଅ ନା ଝିଅ। ତ ଆଜି ପାଇଁ ଏତିକି। ଯାହା ବି ତୁମ ଡାଉଟ୍ ରହିବ, ତୁମେ ଆରାମସେ କମେଣ୍ଟ ବକ୍ସରେ ଜଣେଇବ କିମ୍ବା ଆମର ଟେଲିଗ୍ରାମରେ ଉତ୍କଳ ଆଇକ୍ୟୁ ଚ୍ୟାନେଲକୁ ଜଏନ୍ କର। ଯଦି ଭିଡ଼ିଓଟା ଭଲ ଲାଗିଲା, ସେୟାର କର, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ନେକ୍ସଟ କ୍ଲାସ୍ରେ ପଢ଼ିବା। Bye bye.